ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି କଦଲୀପାଲି ଜେଡି ସ୍ନାତକ ଓମେନ୍ସ କଲେଜରେ ପ୍ରିନ୍ସିପାଲ ପଦ୍ମିନୀ ଦାସଙ୍କର ମଙ୍ଗଧରା ଅନୁସାରେ ସ୍ୱାଗତ ପାଗା ସଭା କାର୍ଯ୍ୟକ୍ରମ ହେଇଛେ। ମନ୍ତ୍ରୀ ରୀତା ସାହୁ, ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗହିର ଆରୁ ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ ଇ ତିନି ମୂର୍ତ୍ତିଙ୍କୁ ପାଗା ଦିଆଯାଇଛି। ଲେକ୍ଚର ଯତୀନ୍ଦ୍ର କୁମାର ସାହୁ ସଭା ସମ୍ଭଳେଇଥିବାର ବେଲକେ କଲେଜର ଜୀବନଦାତା ଅନ୍ତର୍ଯାମୀ ପଣ୍ଡା ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ସେମାନଙ୍କୁ ପାଗା ଦେଇଛନ୍। ଛାତ୍ରୀ ବର୍ଷା ରାଉତ ସ୍ୱାଗତ ଆରୁ ଶେଷ ସଙ୍ଗୀତ ଗାଇଥିବାର ବେଲକେ କଲେଜର ସବୁ ଲେକ୍ଚର, ସବୁ ଛାତ୍ରଛାତ୍ରୀ ଆର୍ ଷ୍ଟାଫ୍ ସହଯୋଗ କରିଛନ୍। ଶେଷେ ଶ୍ରୀମତୀ ଦାସ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।